19 ଜନାଦେଶ। ରାଜ୍ୟରେ 63ଟି ଗଣତି କେନ୍ଦ୍ର। ସିଇଓଙ୍କ ସୂଚନା, ପ୍ରଥମେ ଆସିପାରେ ସମ୍ବଲପୁର ଫଳାଫଳ। ସବୁଠୁ ଡେରି ହେବ ପାଟଣାଗଡ଼ ବିଧାନସଭା। ବଢ଼ିଛି 411ଟି ଟେବୁଲ। ଗଣତି ପୂର୍ବରୁ ଆଜି ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ସହଯୋଗୀଙ୍କୁ ନେଇ ନସ୍ୟ ଭୋଜିର ଆୟୋଜନ। ସେପଟେ 100% ଭିଭିପାଟ୍ ମ୍ୟାଚିଂ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ରଣନୀତି ପାଇଁ ଏକାଠି ହେଲେ ବିରୋଧୀ। ଗତବର୍ଷ ତୁଳନାରେ କମିଲା ମାଟ୍ରିକ ପାସ୍ ହାର। 82ଟି ବିଦ୍ୟାଳୟରେ ରେଜଲ୍ଟ ଶୂନ। ଶିକ୍ଷକଙ୍କୁ ମଗାଯିବ କୈଫତ। ଗଣଶିକ୍ଷା ସଚିବଙ୍କ ସୂଚନା, ଆସନ୍ତା ବର୍ଷରୁ ଉଚ୍ଛେଦ ହେବ ଓଏମ୍ଆର୍। ବିବାଦୀୟ ମିମ୍ ପାଇଁ କ୍ଷମା ମାଗିଲେ ବଲିଉଡ ଷ୍ଟାର ବିବେକ ଓବରୟ। ଡିଲିଟ୍ କଲେ ଟ୍ୱିଟ୍। ଐଶ୍ୱର୍ଯ୍ୟା ରାୟଙ୍କୁ ନେଇ ବିବାଦୀୟ ଟ୍ୱିଟ୍ ପରେ ହୋଇଥିଲା ତୀବ୍ର ସମାଲୋଚନା। ଏବଂ 19 ଦିନ ପରେ ଆଜିଠୁ ପୁଣି ଖୋଲିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ବଟାନିକାଲ ଗାର୍ଡେନ ବି ଖୋଲିଲା। ବାତ୍ୟା ଫୋନିରେ ବ୍ୟାପକ କ୍ଷୟକ୍ଷତି ପରଠୁ ଥିଲା ବନ୍ଦ।